ହାଇ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା ବୈଦିକ ଯୁଗ। ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSରେ। ଏଠାରେ ଆପଣମାନେ ପାଇପାରିବେ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ। ବୈଦିକ ଯୁଗକୁ ଭାରତୀୟ ସଂସ୍କୃତିର ମୂଳଭିତ୍ତି ବୋଲି କୁହାଯାଇଥାଏ, କାରଣ ବୈଦିକ ଯୁଗରେ ଭାରତୀୟ ସଂସ୍କୃତିର ପ୍ରତୀକ ଥିବା ହିନ୍ଦୁ ଧର୍ମର ମୂଳଭିତ୍ତି ସ୍ଥାପିତ ହୋଇଥିଲା। ସେହି ବୈଦିକ ଯୁଗ ବିଷୟରେ ବର୍ତ୍ତମାନ ଆମେ ବିଶଦ ଭାବରେ ପଢ଼ିବା। ଭାରତରେ ଏହି ବୈଦିକ ଯୁଗର ସ୍ରଷ୍ଟା ଥିଲେ ଆର୍ଯ୍ୟ ଜାତିର ମନୁଷ୍ୟମାନେ। ତ ବର୍ତ୍ତମାନ ଆମେ ପଢ଼ିବା, ପ୍ରଥମେ ପଢ଼ିବା ଆରିୟନ ବା ଏହି ଆର୍ଯ୍ୟମାନେ କିଏ। ତ ସେହି ଆର୍ଯ୍ୟ ଶବ୍ଦର ଅର୍ଥ ଥିଲା ମ୍ୟାନ୍ ଅଫ୍ ନୋବଲ କ୍ୟାରେକ୍ଟର ବା ଉଚ୍ଚ ନୈତିକ ଚରିତ୍ର ସମ୍ପନ୍ନ ବ୍ୟକ୍ତି, ବା ଆମେ ତାଙ୍କୁ କହିପାରିବା ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତି। ବିଭିନ୍ନ ଐତିହାସିକ ଆର୍ଯ୍ୟମାନଙ୍କ ବାସସ୍ଥାନକୁ ନେଇ ଭିନ୍ନ ମତ ପ୍ରଦାନ କରିଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକ ଗ୍ରହଣଯୋଗ୍ୟ ମତଟି ହେଲା ସେଣ୍ଟ୍ରାଲ ଏସିଆନ୍ ଥିଓରି ବା ମଧ୍ୟ ଏସୀୟ ତତ୍ତ୍ୱ। ତ ସେହି ମଧ୍ୟ ଏସୀୟ ତତ୍ତ୍ୱ ପ୍ରଦାନ କରିଥିଲେ ମ୍ୟାକ୍ସ ମୁଲର। ମ୍ୟାକ୍ସ ମୁଲରଙ୍କ ମତରେ ଆର୍ଯ୍ୟମାନେ ମଧ୍ୟ ଏସିଆର କୌଣସି ସ୍ଥାନରେ ବସବାସ କରୁଥିଲେ ଓ ସେମାନେ ଧୀରେ ଧୀରେ ମାଇଗ୍ରେଟ୍ କରି ଆସିଲେ ଭାରତକୁ। ତ ସେମାନେ କେଉଁ ସ୍ଥାନ ଦେଇ ଭାରତକୁ ଆସିଥିଲେ? ସେମାନେ ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜେସ୍ ବା ହିନ୍ଦୁକୁଶ ପର୍ବତମାଳାର ଯେଉଁ ଖାଇବର ପାସ୍ ବା ଖାଇବର ଗିରିପଥଟି ଅଛି, ସେହି ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ। ତ ସେମାନଙ୍କ ସମୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥାଏ। ତ ଅନୁମାନିକ ଅଧିକ ଗ୍ରହଣଯୋଗ୍ୟ ତଥ୍ୟ ଅନୁଯାୟୀ ସେମାନେ ଅନୁମାନିକ 2000 ବିସିରୁ 1500 ବିସି ବା ଖ୍ରୀଷ୍ଟପୂର୍ବ 2000ରୁ 1500 ମଧ୍ୟରେ ଭାରତରେ ନିଜର ବସତି ସ୍ଥାପନ କରିଥିଲେ। ତ ଆମେ ସେହି ବୈଦିକ ଯୁଗର ସମୟକୁ କେତେରୁ କେତେ ଧରିପାରିବା? ତାହା ଆରମ୍ଭ ହୋଇଥିଲା 1500 ବିସିରୁ 600 ବିସି ପର୍ଯ୍ୟନ୍ତ। ଏହାକୁ ଆମେ କହିପାରିବା ବୈଦିକ ଯୁଗର ସମୟ। ତ ଆର୍ଯ୍ୟମାନେ ବେଦ ରଚନା କରିଥିଲେ, ସେହି ବେଦର ସମୟକୁ କୁହାଯାଇଥାଏ ବୈଦିକ ଯୁଗ। ବର୍ତ୍ତମାନ ଆମେ ପଢ଼ିବା ବେଦିକ ଲିଟରେଚର ବା ବୈଦିକ ସାହିତ୍ୟ। ଭାରତରେ ଆର୍ଯ୍ୟମାନଙ୍କର ମୂଳ ବିଷୟଟି ଥିଲା ବେଦ। ତ ସେହି ବେଦ ଶବ୍ଦଟି କେଉଁଠାରୁ ଆସିଥିଲା? ବେଦ ଶବ୍ଦଟି ଏକ ସଂସ୍କୃତ ଶବ୍ଦ ବିଦ୍ରୁ ଆସିଥିଲା ଏବଂ ବିଦ୍ର ଅର୍ଥ ହେଲା ନଲେଜ ବା ଜ୍ଞାନ। ଆର୍ଯ୍ୟମାନଙ୍କ ମତରେ ବେଦଟି ଜ୍ଞାନର ଗନ୍ତାଘର ଥିଲା। ସେହି ବେଦର ଭିନ୍ନ ନାମ ଗୁଡ଼ିକ ଥିଲା। ଆର୍ଯ୍ୟମାନେ ବେଦକୁ କହୁଥିଲେ ଶ୍ରୁତି। ତ ଶ୍ରୁତି କାହିଁକି କହୁଥିଲେ? It passed generation to generation through verbal transmission. ବେଦଟି ବଂଶାନୁକ୍ରମିକ ଭାବରେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ତାହା ଶୁଣି ମନେ ରଖାଯାଉଥିଲା। ପ୍ରଥମେ ବେଦଟି ରଚିତ ହୋଇନଥିଲା। ଏହା ବ୍ୟତୀତ ବେଦର ଦୁଇଟି ଅନ୍ୟ ନାମ ଥିଲା, ଅପୌରୁଷେୟ ଓ ନିତ୍ୟ। ବେଦଟି କୌଣସି ପୁରୁଷମାନଙ୍କ ଦ୍ୱାରା ସୃଷ୍ଟି ହୋଇ ନଥିବାରୁ ଏହାକୁ ଅପୌରୁଷେୟ କୁହାଯାଉଥିଲା ଏବଂ ଏହା ଅନନ୍ତ ସମୟ ପାଇଁ ଉଦ୍ଦିଷ୍ଟ ଥିବାରୁ ଏହାକୁ ନିତ୍ୟ ବୋଲି କୁହାଯାଉଥିଲା। ଚାରିଗୋଟି ବେଦ ଅଛି ଏବଂ ସେହି ଚାରିଗୋଟି ବେଦ ହେଲା ଋଗ୍ବେଦ, ସାମବେଦ, ୟଜୁର୍ବେଦ ଏବଂ ଅଥର୍ବବେଦ। ଏହି ଚାରିଗୋଟି ବେଦ ମଧ୍ୟରୁ ଆର୍ଯ୍ୟମାନେ ପ୍ରଥମେ ଋଗ୍ବେଦ ରଚନା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ତିନି ଗୋଟି ବେଦଟି ରଚିତ ହୋଇଥିଲା। ତ ବର୍ତ୍ତମାନ ଆମେ ଏହି ବେଦ ଗୁଡ଼ିକ ଉପରେ କିଛି ତଥ୍ୟ ଜାଣିବା। ଚାରିଗୋଟି ବେଦ ମଧ୍ୟରୁ ଆର୍ଲିଏଷ୍ଟ ବେଦଟି ହେଲା ଋଗ୍ବେଦ। ତ ଋଗ୍ବେଦରେ କ'ଣ ବର୍ଣ୍ଣିତ ଅଛି? It contains the hymns to god and goddesses in poetic form. ଋଗ୍ବେଦରେ ଆର୍ଯ୍ୟମାନଙ୍କ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଗୁଡ଼ିକ ରଚିତ ହୋଇଅଛି ଏବଂ ତାହା ପୋଏଟିକ୍ ଫର୍ମରେ ଅଛି। ଋଗ୍ବେଦଟି 10 ଗୋଟି ମଣ୍ଡଳରେ ବିଭକ୍ତ ହୋଇଅଛି ବା 10 ଗୋଟି ମଣ୍ଡଳକୁ ଆମେ ଅଧ୍ୟାୟ ମଧ୍ୟ କହିପାରିବା। ଏହାର 10 ଗୋଟି ଭାଗରେ ବିଭକ୍ତ ଅଛି ଏବଂ ସର୍ବମୋଟ 1028 ଗୋଟି ଏଠାରେ ସ୍ତୋତ୍ର ବା ମନ୍ତ୍ର ବର୍ଣ୍ଣିତ ଅଛି। ତ ଏହି ଯେଉଁ 10 ଗୋଟି ମଣ୍ଡଳ ହେଲା, ସେହି 10 ଗୋଟି ମଣ୍ଡଳରୁ ସେକେଣ୍ଡ ମଣ୍ଡଳରୁ ସେଭେନ୍ଥ ମଣ୍ଡଳ ପର୍ଯ୍ୟନ୍ତ ଯେଉଁ ମଣ୍ଡଳ ଗୁଡ଼ିକ ଅଛି, ତାହା ହେଉଛି ଓଲ୍ଡେଷ୍ଟ ଋଗ୍ବେଦରେ ଯେଉଁ 10ଟି ମଣ୍ଡଳ ଅଛି, ତାହା ସମସ୍ତ ମଣ୍ଡଳ ଏକ ସମୟରେ ରଚିତ ହୋଇନଥିଲା। ସେକେଣ୍ଡରୁ ସେଭେନ୍ଥ ମଣ୍ଡଳ ପର୍ଯ୍ୟନ୍ତ ଏହା ହେଉଛି ଅର୍ଲିଏଷ୍ଟ ରଚିତ ହୋଇଥିଲା ଏବଂ ଦଶମ ମଣ୍ଡଳଟି କୁହାଯାଉଥିଲା ଏହାର ପୁରୁଷ ସୂକ୍ତ ମଣ୍ଡଳ। ସେହି ପୁରୁଷ ସୂକ୍ତ ମଣ୍ଡଳରେ ଜାତି ପ୍ରଥା ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଋଗ୍ବେଦ ପରେ ଦ୍ୱିତୀୟ ବେଦଟି ହେଲା ସାମବେଦ ଏବଂ ସାମବେଦରେ it contains hymns of Rigveda in melodious form. ଋଗ୍ବେଦର ଅଧିକାଂଶ ମନ୍ତ୍ରଗୁଡ଼ିକୁ ସ୍ୱର ସଂଯୋଗ କରିବା, ତାହାର ସଙ୍ଗୀତ ଭିତ୍ତିକ ବର୍ଣ୍ଣନା କରି ତାକୁ ସାମବେଦରେ ସଂଯୁକ୍ତ କରାଯାଇଅଛି। ସାମବେଦରେ ଓରିଜିନାଲ 99 ଗୋଟି ସ୍ତୋତ୍ର ଅଛି ଏବଂ ଅନ୍ୟ ଯାହା ରେଷ୍ଟ ସ୍ତୋତ୍ର ଗୁଡ଼ିକ ରହିଲା, ତାହା ଅଛି ଋଗ୍ବେଦର ସ୍ତୋତ୍ର। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଇଟ୍ କଣ୍ଟେନ୍ସ ଧ୍ରୁପଦ ରାଗ। ଏଠାରେ ସଙ୍ଗୀତର ଏକ ଗୁରୁତ୍ୱପୂର୍ଣ୍ଣ ରାଗ ଧ୍ରୁପଦ ରାଗର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତୃତୀୟ ବେଦଟି ହେଲା ୟଜୁର୍ବେଦ। It contains procedure for conducting sacrifice and rituals. ତ ୟଜୁର୍ବେଦରେ କ'ଣ ଅଛି? ୟଜୁର୍ବେଦରେ ଆର୍ଯ୍ୟମାନଙ୍କର ବଳି ପ୍ରଥା ଓ ବିଭିନ୍ନ ପୂଜାବିଧି ବିଷୟରେ ବର୍ଣ୍ଣନା ଅଛି। ଏହି ୟଜୁର୍ବେଦଟି 40 ଗୋଟି ମଣ୍ଡଳରେ ବିଭକ୍ତ ଅଛି ଏବଂ ଏହାକୁ ଯଦି ଆମେ ଦେଖିବା ବର୍ଣ୍ଣନା ଭିତ୍ତିରେ, ଏହା ଦୁଇ ଭାଗରେ ବିଭକ୍ତ ଅଛି। ପ୍ରଥମ ଭାଗଟି ହେଲା ଶୁକ୍ଳ ୟଜୁର୍ବେଦ ଏବଂ ଦ୍ୱିତୀୟ ଭାଗଟି ହେଲା ଏହାର କୃଷ୍ଣ ୟଜୁର୍ବେଦ। କୃଷ୍ଣ ୟଜୁର୍ବେଦ। ତ ଶୁକ୍ଳ ୟଜୁର୍ବେଦଟି ଏକ ପୋଏଟିକ୍ ଟଚ୍ ଦିଆଯାଇଛି ଏଟାକୁ ଏବଂ ଏହି କୃଷ୍ଣ ୟଜୁର୍ବେଦକୁ ପ୍ରୋଜ୍ ଟଚ୍ ଦିଆଯାଇଅଛି। ଚତୁର୍ଥ ବେଦଟି ହେଲା ଅଥର୍ବ ବେଦ। ଅଥର୍ବ ବେଦଟି ଉପରୋକ୍ତ ତିନି ଗୋଟି ବେଦଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ fact related to medicine, magic and rituals ବିଷୟରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଏଠାରେ କ'ଣ ବର୍ଣ୍ଣିତ ଅଛି? ବିଭିନ୍ନ ଔଷଧ, ଯାଦୁବିଦ୍ୟା, ଗୁଣିଗାରେଡ଼ି ଏବଂ ଅନେକ ଗୁଡ଼ିଏ ପୂଜାବିଧି, ଯାହାକି ଗୁପ୍ତ ପୂଜାବିଧି ଅଟେ, ତାହାର ବର୍ଣ୍ଣନା ଦେଖିବାକୁ ମିଳିଥାଏ ଏବଂ ଏହା 20 ଗୋଟି ମଣ୍ଡଳରେ ବିଭକ୍ତ ଅଟେ। ପ୍ରତ୍ୟେକ ବେଦ ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଅଛି ଏବଂ ସେହି ଚାରି ଗୋଟି ପର୍ଯ୍ୟାୟ ହେଲା ସଂହିତା, ବ୍ରାହ୍ମଣ, ଅରଣ୍ୟକ ଏବଂ ଉପନିଷଦ। ତ ସଂହିତା କ'ଣ? Compilation of Vedic text in poetic style. ବେଦର ଯେଉଁ ଟେକ୍ସଟ ଗୁଡ଼ିକ ଅଛି, ସେହି ଟେକ୍ସଟ ଗୁଡ଼ିକୁ ପୋଏଟିକ୍ ଷ୍ଟାଇଲରେ ଯେଉଁ ବର୍ଣ୍ଣନା କରାଯାଇଅଛି, ତାହାକୁ କୁହାଯାଏ ସଂହିତା। ଠିକ୍ ସେହିଭଳି ବ୍ରାହ୍ମଣ କ'ଣ? Simple prose interpretation of Vedic hymns. ବେଦ ସହିତ ଗଦ୍ୟ ଆକାରରେ ରଚିତ ବ୍ୟାଖ୍ୟା ସଂଯୋଗକୁ ବ୍ରାହ୍ମଣ କୁହାଯାଏ। ଅରଣ୍ୟକ କ'ଣ? ଅରଣ୍ୟକକୁ କୁହାଯାଏ ଜଙ୍ଗଲ ପୁସ୍ତକ। ମୁଖ୍ୟତଃ ଜଙ୍ଗଲରେ ରହୁଥିବା ମୁନି ଋଷିମାନେ ଏହି ପୁସ୍ତକ ରଚନା କରୁଥିଲେ। ତ ଏଠାରେ କ'ଣ ବର୍ଣ୍ଣିତ ହୋଇଥିଲା? ଏଥିରେ it deals with mysticism and philosophy. ଏହା ଦର୍ଶନ ଓ ମାଇଷ୍ଟିସିଜମ୍ ଉପରେ ଆଧାରିତ ଥିଲା। ଚତୁର୍ଥଟି ହେଲା ଉପନିଷଦ। ଉପନିଷଦରେ ଡିପ୍ ଫିଲୋସଫିକାଲ ଥଟ୍ସ ବା ଗଭୀର ଦାର୍ଶନିକ ଚିନ୍ତାଧାରା ଗୁଡ଼ିକ ବର୍ଣ୍ଣିତ ହୋଇଥିଲା ଏବଂ ଉପନିଷଦର ସଂଖ୍ୟା ଥିଲା 108। ବୈଦିକ ସାହିତ୍ୟରେ ବେଦ ସହିତ ଅନ୍ୟ ସାହିତ୍ୟ ଗୁଡ଼ିକ ମଧ୍ୟ ଥିଲା। ଉଦାହରଣ ନେଇପାରିବା ସ୍ମୃତି। ତ ସ୍ମୃତି କହିଲେ କ'ଣ? ଏହା rules and regulations in Vedic life, ବୈଦିକ ଯୁଗରେ ବିଭିନ୍ନ ନୀତି ନିୟମ ଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥାଏ। ତ ସେହିଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ସ୍ମୃତି ହେଲା ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, ପରାଶର ସ୍ମୃତି। ଏହି ସ୍ମୃତି ସାହିତ୍ୟ ଗୁଡ଼ିକ ବୈଦିକ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ ଆସିଲା ବେଦାଙ୍ଗ। ତ ବେଦାଙ୍ଗ କ'ଣ? ଏହା ନେକ୍ସଟ ଟୁ ଉପନିଷଦ। ଉପନିଷଦର ଏହା ପରିବର୍ଦ୍ଧିତ ସଂସ୍କରଣ ଥିଲା। ତ ସେହି ସମୟରେ ଛଅ ଗୋଟି ମୁଖ୍ୟ ବେଦାଙ୍ଗ ଥିଲା। ତାହା ହେଲା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଏବଂ ଜ୍ୟୋତିଷ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ ହେଲା ଦର୍ଶନ ଏବଂ ହିନ୍ଦୁ ଧର୍ମରେ ଏହି ଦର୍ଶନର ସଂଖ୍ୟା ଛଅ ଗୋଟି ଅଟେ। ତ ସେହି ଦର୍ଶନ ଏବଂ ତାହାର ପ୍ରଣେତାମାନେ ହେଲେ, ପ୍ରଥମ ହେଲା ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନର ପ୍ରଣେତା ହେଲେ ଗୌତମ। ଦ୍ୱିତୀୟ ହେଲା ବୈଶେଷିକ। ବୈଶେଷିକର ପ୍ରଣେତା ଥିଲେ କଣାଦ ଋଷି। ତୃତୀୟଟି ହେଲା ସାଂଖ୍ୟ, ଏହାର ପ୍ରଣେତା କପିଳ। ଚତୁର୍ଥଟି ହେଲା ଯୋଗ, ଯୋଗର ପ୍ରଣେତା ପତଞ୍ଜଳି।
ପଞ୍ଚମଟି ହେଲା ପୂର୍ବ ମୀମାଂସା, ଯାହାକି ଜୈମିନୀ ପ୍ରଣୟନ କରିଥିଲେ ଏବଂ ଷଷ୍ଠଟି ହେଲା ଉତ୍ତର ମୀମାଂସା ଏବଂ ଏହାକୁ ବ୍ୟାସ ପ୍ରଣୀତ କରିଥିଲେ। ବୈଦିକ ସାହିତ୍ୟର ଶେଷ ବିଷୟଟି ହେଲା ଉପବେଦ। ପ୍ରତ୍ୟେକ ବେଦର ଗୋଟିଏ ଗୋଟିଏ ଉପବେଦ ଅଛି, ଯଥା ଋଗ୍ବେଦର ଉପବେଦ ହେଲା ଆୟୁର୍ବେଦ ଏବଂ ଏହା ମେଡ଼ିସିନ ବା ବିଭିନ୍ନ ଔଷଧ ବିଷୟରେ ବର୍ଣ୍ଣିତ ଅଛି। ସାମବେଦର ଉପବେଦ ହେଲା ଗନ୍ଧର୍ବ ବେଦ ଏବଂ ଏହା ଆର୍ଟ ଅଫ୍ ମ୍ୟୁଜିକ୍ ବା ସଙ୍ଗୀତ କଳା ବିଷୟରେ ବର୍ଣ୍ଣନା କରାଯାଇଅଛି। ତୃତୀୟ ବେଦଟି ହେଲା ୟଜୁର୍ବେଦ। ୟଜୁର୍ବେଦର ଉପବେଦ ହେଲା ଧନୁର୍ବେଦ ଏବଂ ଏହା ଆର୍ଟ ଅଫ୍ ୱାରଫେୟାର ବିଷୟରେ ବର୍ଣ୍ଣିତ ଅଛି ବା ଯୁଦ୍ଧ କଳା ବିଷୟରେ ବର୍ଣ୍ଣିତ ଅଛି। ଶେଷ ବେଦଟି ହେଲା ଅଥର୍ବବେଦ। ଅଥର୍ବବେଦର ଉପବେଦ ହେଲା ଶିଳ୍ପବେଦ ଏବଂ ଏଥିରେ ଆର୍କିଟେକ୍ଚର ବା ସ୍ଥାପତ୍ୟ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଜିର ଭିଡ଼ିଓରେ ଆମେ ପଢ଼ିଲା ବୈଦିକ ଯୁଗର ବୈଦିକ ସାହିତ୍ୟ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ପଢ଼ିବା ଆଦି ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ରାଜନୈତିକ, ଧାର୍ମିକ ଓ ଅର୍ଥନୈତିକ ଜୀବନ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।